ପଦ୍ମପୁରରେ ମାରଓ୍ବାଡି ଯୁବ ମଂଚର ରକ୍ତଦାନ ଶିବିର। ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଛି କରୋନା ଭୂତାଣୁ କୋଭିଡ-19। ଏଣୁ ଏହି ଭୂତାଣୁ ସହ ଲଢ଼ିବା ପାଇଁ ତଥା ଏହାକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଚାଲିଛି। ଏହାକୁ ସମର୍ଥନ କରି ଲୋକେ ମଧ୍ୟ ଘରୁ ବାହାରୁ ନାହାନ୍ତି, କିନ୍ତୁ ଚିକିତ୍ସାଳୟମାନଙ୍କରେ ଥିବା ରୋଗୀମାନେ ରକ୍ତ ଭଣ୍ଡାରରେ ରକ୍ତ ଅଭାବରୁ ହଇରାଣ ହେଉଥିବା ବେଳେ ବରଗଡ଼ ଜିଲ୍ଲା ପଦ୍ମପୁର ରକ୍ତ ଭଣ୍ଡାରଠାରେ ପଦ୍ମପୁର ମାରଓ୍ବାଡି ଯୁବ ମଞ୍ଚ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.